ଆପଣ କେମିତି କହୁଛନ୍ତି ବେଲ୍ ଆସିଲେ ମୁଁ ଖୁସି ହେବି? ଯେଉଁଠି ମୋ ନାଁରେ ମିଛ କେସ୍ କରି ମୋତେ ନିର୍ଯାତନା କରାହେଇଛି, ବର୍ତ୍ତମାନ ସେ ଆସାମୀମାନେ ଧରା ହେଇନାହାନ୍ତି, ତ ବେଲ୍ରେ ମୁଁ ଖୁସି ହେବି? ଯେପର୍ଯ୍ୟନ୍ତ ଆସାମୀମାନେ ଆରେଷ୍ଟ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ମୋ ଜୀବନ ବିପଦରେ ଅଛି। ମୁଁ ବର୍ତ୍ତମାନ ଏସ୍ପିଙ୍କି ସୁରକ୍ଷା ମାଗିବି। ଯେପର୍ଯ୍ୟନ୍ତ ସେମାନଙ୍କୁ ଆରେଷ୍ଟ ନ କରିଛନ୍ତି ଏସ୍ପି, ମୋତେ ସୁରକ୍ଷା ଦିଆଯାଉ। ମୋ ଜେଲରେ ଥିଲେ ହିଁ ମୁଁ ସୁରକ୍ଷିତ ଥାନ୍ତି, ମୋ ଜୀବନ ବଞ୍ଚିକି ରହିଥାନ୍ତା। ବର୍ତ୍ତମାନ ମୁଁ ଆହୁରି କେଉଁଠି ନା କେଉଁଠି ଅସୁରକ୍ଷିତ ମନେ କରୁଛି। ମୋତେ ତ ତଳ କୋର୍ଟ ବେଲ୍ ଦେଇଦେଲା, ବଟ୍ ତାକୁ ଏପର୍ଯ୍ୟନ୍ତ 7 ଦିନ ହେଇଗଲାଣି, ସେ ଭିତରେ ଅଛି ବିନା ଦୋଷରେ, ବିନା କାରଣରେ। ଏଥିପାଇଁ କେଉଁଠି ନା କେଉଁଠି ମୁଁ ଦାୟୀ ଦେବି ଆମର ମହାକାଳପଡ଼ା ବିଧାୟକ ଏବଂ ବିଡିଓ ମହୋଦୟ ଏବଂ ଆଇଆଇସି ମହୋଦୟ। ଆଙ୍କରି ପାଇଁ ହିଁ ମୋ ଭାଇ ଆଜି ଏତିକି କଷ୍ଟ ପାଇଛି ଆଉ ମୁଁ ବି କଷ୍ଟ ପାଇଛି। ତ ଆଙ୍କ ଏଗେନଷ୍ଟରେ ଦୃଢ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର।
7 ଜଣ ଏପର୍ଯ୍ୟନ୍ତ କେହି କିଛି ଗିରଫ ହେଇଛି?
କାହାକୁ ବି ଗିରଫ କରାହେଇନି। 7 ଜଣଙ୍କ ଭିତରୁ ଅଦର୍ସରେ ଯେଉଁ ଥିଲେ, ଅଦର୍ସରୁ ଜଣେ ବନ୍ଧା ହେଇଛି। ତ ଏଇଟା କେଉଁଠି ନା କେଉଁଠି ପୋଲିସ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛି ଗଣମାଧ୍ୟମକୁ। ସମସ୍ତଙ୍କୁ, ସମସ୍ତେ ହିଁ ମୁଖ୍ୟ ଅଭିଯୁକ୍ତ ଥିଲେ। ନାଁ ବି ଆପଣ ଦେଖିପାରୁଥିବେ, ମୁଁ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ପୋଷ୍ଟ କରିଛି, ସେଥିରେ ସମସ୍ତଙ୍କୁ ବି ଦେଖାଯାଉଛି, ଫେସ୍ ଦେଖାଯାଉଛି। କିଛି ଲୋକଙ୍କ ନାଁ ମୋର ମନେ ଅଛି, ପ୍ରଶାନ୍ତ ସେଠୀ, ରୋହିତ, ମାନସ, ଏମିତି ଅଛନ୍ତି ବହୁତ କିଛି। ଆପଣ ତାଙ୍କୁ ଦେଖିଲେ ବି ଜାଣିପାରିବେ ତାଙ୍କର ଭିଜୁଆଲ ବର୍ତ୍ତମାନ।
କାଇଁ ବନ୍ଦ ହବ? ଆପଣ ଯଦି ଆପଣ କାମ କରିବାକୁ ଆସିଛନ୍ତି, ଆମେ ବି ଆମ କରିବାକୁ କାମ ଆସୁ। ଆପଣ କାମ ଆପଣ ସାରନ୍ତୁ ନା। ମୁଁ ମୋର ଭିଡିଓ କଲି, ଯାହା କଲି, ଆପଣଙ୍କର କଣ ଅଛି ସେଥିରେ? ଆପଣ କଣ ହେଲା ସବୁ? ମୁଁ ସେଟା ଜବାବ ଦେବାକୁ ତମକୁ ବାଧ୍ୟ ନୁହଁ। ମୋ ଇଚ୍ଛା ହବ, ମୁଁ ଭିଡିଓ ବନେଇବି। ଏଠି ଅଧିକାର ଅଛି। ଆମେ ସାଧାରଣ ଲୋକଙ୍କ ପାଇଁ ଏଠି ଆସିଛୁ। ଆପଣ ଯୁକ୍ତି ତର୍କ କରନ୍ତୁନି। ଆପଣଙ୍କୁ ମୁଁ କିଛି ବି କହିନି। ଆପଣ ସେଠୁ ଇଣ୍ଟେନସନାଲି ଉଠିକି ଆସି ଝଗଡା କରୁଛନ୍ତି। ଏଠି କରିପାରିବେ, ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆମର ରାଇଟ୍ସ ଅଛି, ଆମେ ଭିଡିଓ କରିପାରିବୁ। ଆମେ ଲୋକ ପ୍ରତିନିଧି, ପଞ୍ଚାୟତର ଲୋକ ପ୍ରତିନିଧି ଆମେ। ତ ଆପଣ କାହିଁ ଆପଣ ଉଠିକି ଆସି କହୁଛନ୍ତି ନା? ଆପଣ କାହିଁ ଲୋକଙ୍କୁ ଉଠିକି ଆସି ମୋ ସାଙ୍ଗେ ଯୁକ୍ତି ତର୍କ କରୁଛନ୍ତି? ଆପଣ କିଛି କହିଲେନି, ମୁଁ କହିଲାନି ଆପଣଙ୍କୁ କିଛି, କହିଲାନି ଆପଣଙ୍କୁ କିଛି ମୁଁ। ହଁ, ତ ଆପଣ ଉପରେ ପଡି ଆସି କହୁଛନ୍ତି ମୋର ଫଟୋ କାହିଁ ଉଠେଇଲେ। ତମ ଫଟୋ କିଏ ହୁଅ ତମେ? ତମ ଫଟୋ ମୁଁ ଉଠେଇବି? କିଏ ତମେ? ତମ ଫଟୋ ମୁଁ ଉଠେଇବି? ତମ ଫଟୋ କାହିଁ ଉଠେଇବି ନା? ତମେ କିଏ? କିଏ ତମେ? ତମ ଫଟୋ ଉଠେଇବି ମୁଁ କାହିଁକି ଉଠେଇବି? ହଁ, ତ ମୋ ଭିଡିଓ ସହିତ କଥା ହଉଛି ନା। ଆପଣ ମାନଙ୍କୁ ତ କୁହା ହେଇନି ଆମ କଥାରେ ଇଣ୍ଟରଫାୟାର କରିବାକୁ, କୁହା ହେଇନି ନା। ତ ଆମେ ତ କିଛି ପବ୍ଲିକ କିଛି କହୁନୁ। ଆମ ପଞ୍ଚାୟତ ସମସ୍ୟା ନେଇ ଆମେ ଆସିଛୁ।
ସେଇଟା ହେଉଛି ତାଙ୍କର ମାନସିକତା। ଜଣଙ୍କ ଆଖିରେ କ'ଣ ଆମେ ତାକୁ ଦେଖାଯାଉଛୁ, ସେ ଯେଉଁଟା ଭାବିବ ଆମେ ତାକୁ ସେଇଆ ହିଁ ଦେଖାଯିବୁ। କିନ୍ତୁ ଏଟାକୁ ମୁଁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛି। କାହାକୁ କାହା ଚରିତ୍ରକୁ ଆକ୍ଷେପ କରିକି କହିବା କଥା ନୁହଁ। ତ ଯେଉଁମାନେ ବି ମୋ ପ୍ରତି ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଆର ତୀବ୍ର ବିରୋଧ ହେବ।